ଦଙ୍ଗଲ ଗର୍ଲ ଜାଇରା ୱାସିମଙ୍କୁ ବିମାନ ବନ୍ଦରରେ ଅସଦାଚରଣ। ସେ ନିଜେ ଏନେଇ ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିବା ପରେ ଘଟଣା ସାମ୍ନାକୁ ଆସିଛି। ମୁମ୍ବାଇ ବିମାନ ବନ୍ଦରରେ ଓହ୍ଲାଇବା ପରେ ଜାଇରା କାନ୍ଦି କାନ୍ଦି ପୁରା ଘଟଣା ବର୍ଣ୍ଣନା କରୁଛନ୍ତି। ଦିଲ୍ଲୀ ମୁମ୍ବାଇ ଭିଷ୍ଟାରା ବିମାନରେ ଜାଇରାଙ୍କୁ ଜଣେ ପୁରୁଷ ଯାତ୍ରୀ ଅସଦାଚରଣ କରିଛନ୍ତି। ଠିକ୍ ପଛ ସିଟ୍ରେ ବସିଥିବା ଯାତ୍ରୀ ଜଣକ ଜାଇରାଙ୍କୁ ଦୀର୍ଘ ସମୟ ଧରି ଅସଦାଚରଣ କରି ଚାଲିଥିଲେ। ତାଙ୍କ ବେକ, ହାତ, ପିଠିକୁ ଗୋଡ଼ରେ ଛୁଇଁ ଚାଲିଥିଲା। ବିମାନ କ୍ୟାବିନ୍ ଭିତରେ ଥିବା ସ୍ୱଳ୍ପ ଆଲୋକର ଫାଇଦା ନେଇ ସେ ବେଧଡ଼କ ଏଭଳି ଅସଦାଚରଣ କରୁଥିଲା। ସ୍ୱଳ୍ପ ଆଲୋକ ଯୋଗୁଁ ଜାଇରା ଅସଦାଚରଣକାରୀର ଚେହେରା ରେକର୍ଡ କରିପାରିନଥିଲେ, କେବଳ ଗୋଡ଼ର ଭିଜୁଆଲ ରେକର୍ଡ କରିପାରିଥିଲେ। ଜାଇରାଙ୍କ କହିବା କଥା, ଅଭିଯୋଗ ପରେ ବି ବିମାନ କର୍ମଚାରୀ କୌଣସି ସହାୟତା କରିନଥିଲେ। ପୁରା ଅନୁଭୂତିକୁ ଅତ୍ୟନ୍ତ ଭୟଙ୍କର ବୋଲି ସେ ବର୍ଣ୍ଣନା କରିବା ସହ ପଚାରିଛନ୍ତି, ଏମିତି ସ୍ଥିତିର ମୁକାବିଲା ଲାଗି କିଏ ଆମ ଝିଅମାନଙ୍କୁ ସାହାଯ୍ୟ କରିବ? ଜାଇରା କହୁଛନ୍ତି, ନିଜେ ନିଜକୁ ସାହାଯ୍ୟ ନ କଲେ ଆଉ କେହି ବାହାରିବେନି। ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନିନ୍ଦା କରି ଅନେକ ଲୋକ ଟ୍ୱିଟ୍ କରୁଛନ୍ତି। ନିକଟରେ ଜାଇରାଙ୍କୁ ଦଙ୍ଗଲରେ ଅଭିନୟ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିଥିଲେ। ନାରୀ ଶକ୍ତିର ପ୍ରତୀକ ଭାବରେ ଜାଇରା ଦେଶରେ ପରିଚିତ। ଏହା ସତ୍ତ୍ୱେ ତାଙ୍କୁ ଅସଦାଚରଣର ଶିକାର ହେବାକୁ ପଡ଼ିବା ନିଶ୍ଚିତ ଅତି ସମ୍ବେଦନଶୀଳ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିମାନ କର୍ମଚାରୀ କାହିଁକି ଅଭିଯୋଗକୁ ନଜରଅନ୍ଦାଜ କରିଛନ୍ତି? ସୋସିଆଲ ମିଡିଆରେ ଘଟଣା ସାମ୍ନାକୁ ଆସିବା ପରେ ଏହାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭିଷ୍ଟାରା ବିମାନ କର୍ତ୍ତୃପକ୍ଷ। ଜାତୀୟ ମହିଳା କମିଶନ ଏ ମାମଲାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭିଷ୍ଟାରା ବିମାନରେ ସେ ଯାତ୍ରା କରୁଥିବା ସମୟରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ନିଜେ ବିମାନ ବନ୍ଦର ବାହାରକୁ ଆସିବା ପରେ କାନ୍ଦି କାନ୍ଦି ଗୋଟେ ଭିଡିଓ ଅପଲୋଡ କରିଛନ୍ତି ଏବଂ ସେ ଭିଡିଓରେ ସେ ପୁରା ଘଟଣା ବର୍ଣ୍ଣନା କରିଛନ୍ତି ଯେ ତାଙ୍କୁ କିଭଳି ଭାବେ ବିମାନରେ ଅସଦାଚରଣ କରାଯାଇଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଅସଦାଚରଣ କରିଥିଲେ, କେବଳ ସ୍ୱଳ୍ପ ଆଲୁଅ ଯୋଗୁଁ ତାଙ୍କର ସେ ଚେହେରା ରେକର୍ଡ କରିପାରିନଥିଲେ, କିନ୍ତୁ ଗୋଡ଼ର ଭିଜୁଆଲଟିକୁ ସେ ରେକର୍ଡ କରିଥିଲେ। ବର୍ତ୍ତମାନ ଇଏ ପ୍ରଶ୍ନ ମଧ୍ୟ ଆସୁଛି, ଭିଷ୍ଟାରା ବିମାନ ଯେଉଁ କର୍ମଚାରୀମାନେ ଥିଲେ ବିମାନ ଭିତରେ, ସେମାନଙ୍କୁ ଜାଇରା ଏକଥା ଜଣେଇ ସାରିବା ପରେ ମଧ୍ୟ ସେମାନେ କୌଣସି ସାହାଯ୍ୟ କରିନଥିଲେ। ଏବଂ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଏଭଳି ଘଟଣା ଯେତେବେଳେ ଘଟୁଛି, ଯେତେବେଳେ ମହିଳାମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ସେ ସମୟରେ କିଏ ସାହାଯ୍ୟ କରିବ, କିଏ ଆଗେଇ ଆସିବ ସାହାଯ୍ୟ କରିବା ପାଇଁ? ଇଏ ପ୍ରଶ୍ନ ମଧ୍ୟ ଜାଇରା ପଚାରିଛନ୍ତି।
So I just landed, and the whole irony of this is that I yelled, I mean, this is not done at all. I'm disturbed. That's fine, but this is not the way. This is not how any girl should be made to feel. This is terrible. This is how we're going to take care of girls. No one will help us if we don't decide to help ourselves. And this is the worst thing. This is not done at all. I'm disturbed. That's fine, but this is not the way. This is not how any girl should be made to feel. No one will help us if we don't decide to help ourselves. And this is the worst thing.
Zaira Wasim के साथ जो फ्लाइट में छेड़छाड़ की घटना हुई है, ये बहुत ही ज्यादा दुखद और शर्मनाक है। मैं जायरा वसीम से गुजारिश करूंगी कि तुरंत इस मैटर को पुलिस को रिपोर्ट करें, जिससे कि वो आदमी आइडेंटिफाई हो सके और उसके खिलाफ सख्त से सख्त एक्शन हो, उसे अरेस्ट किया जा सके, जिससे अगली बार वो कभी किसी भी महिला के साथ इस तरीके की घिनौनी हरकत ना कर सके।
मुझे समझ नहीं आती कि हम किस सोसाइटी से हैं और क्या हो गया है सोसाइटी को। ना तो साथ में बैठे पैसेंजर्स ने उसकी हेल्प करी और ना क्रू ने। क्रू इसीलिए होता है कि वो उसकी हेल्प करते वहां पर जब उसने ये इंसिडेंट रिपोर्ट किया था। स्पेशली क्रू मेंबर्स जब नीचे आए थे तो उस आदमी को अरेस्ट कराना चाहिए था, पुलिस को रिपोर्ट कराना चाहिए था और वहीं हैंड ओवर करना चाहिए था, जो कुछ भी नहीं हुआ। अभी खुद विस्तारा कह रहा है कि हमें जीरो टॉलरेंस है। अगर उनको जीरो टॉलरेंस है तो अभी तक उन्होंने नाम क्यों नहीं बताया उस आदमी का?
So I just landed and
simple ଜିନିଷ ଏବଂ ଯେଉଁ ବ୍ୟକ୍ତି ଜଣଙ୍କ ଜାଇରାଙ୍କ ସହିତ ଅସଦାଚରଣ କରିଛନ୍ତି, ତାଙ୍କର ନାଁ ଏବଂ ଯାହା ବି ଡିଟେଲ୍ସ ଇଏ ଆରାମସେ ମିଳିଯିବ, କାରଣ ସେ ବସ୍ରେ ଯାତ୍ରା କରୁନଥିଲେ କିମ୍ବା ବସ୍ର ଯାତ୍ରା କରୁଥିବା ବ୍ୟକ୍ତିଙ୍କ ଭଳି ତାଙ୍କର ପରିଚୟ ନଥିଲା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ କିମ୍ବା ଭିସ୍ତାରା ବିମାନ କର୍ତ୍ତୃପକ୍ଷଙ୍କ ପାଖରେ। ଆରାମସେ ତାଙ୍କର ଡିଟେଲ୍ସ ମିଳିଯିବ ଏବଂ ନିହାତି ରୂପେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ମ୍ୟାଡାମ ପ୍ରୀତି ଧଳ ରହିଛନ୍ତି ସମାଜସେବୀ ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଜାଇରା ୱାସିମ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ଜାଇରା ୱାସିମ ଗୋଟେ ପରିଚିତ ନା ଏବଂ ତାଙ୍କ ସହିତ ଯଦି ଏଭଳି ଅସଦାଚରଣ କରାଯାଉଛି ଏବଂ କାନ୍ଦି କାନ୍ଦି ସେ ଯୋଉ କଥା କହୁଛନ୍ତି, this is terrible, this is not the way ଏବଂ no one will help us, କେହି ବି ଆମକୁ ସାହାଯ୍ୟ କରିବେ ନାହିଁ, ଆମେ ନିଜକୁ ନିଜେ ସାହାଯ୍ୟ କରିବା। ସାଧାରଣ ମହିଳା, ସାଧାରଣ ଝିଅଙ୍କ ସହିତ କଣ ହେଉଥିବା ଆମ ସମାଜରେ?
ଆଜ୍ଞା ହଁ ଆଜ୍ଞା, ଦେଖନ୍ତୁ, ଯୋଉ ଆଜି କାଲି ରାତିରେ ଯାହା ଘଟି ଯାଇଛି ବିମାନ ବନ୍ଦରରେ, ଆମର ବିମାନ ଭିତରେ ଜାଇରାଙ୍କ ସାଙ୍ଗରେ, ସେଟା ଅତ୍ୟନ୍ତ ଲଜ୍ଜାଜନକ ଜିନିଷ। ମାନେ ଜାଇରାଙ୍କ କଥା ଛାଡି ଦିଅନ୍ତୁ, ସେ ଯଦି ଗୋଟେ ବିମାନ ବନ୍ଦରରେ ଯାତ୍ରା କରିବାକୁ ଯେତେବେଳେ ବିମାନ ଭିତରେ ଯାଉଛନ୍ତି, ତାଙ୍କ ସାଙ୍ଗେ ଯଦି ଏଇଭଳି ଘଟୁଛି, ତାହେଲେ ସାଧାରଣରେ ମହିଳା ଏବଂ ଝିଅ ମାନଙ୍କ ପ୍ରତି କଣ ହଉଛି ତାହା ଆପଣମାନେ ଚିନ୍ତା କରିପାରୁଥିବେ।
ନିହାତି ମ୍ୟାମ୍।
ଦେଖନ୍ତୁ, ଗୋଟେ ଝିଅ ଯାଉଛି ଗୋଟେ ବିମାନ ବନ୍ଦର ଭିତରେ ଏଣ୍ଟ୍ରି କରି ତାର ଟିକେଟ କରିଛି, ତାର ଏୟାରପୋର୍ଟ ମାନେ ଏୟାର ଯୋଉ କରୁଛି, ସେ ଯାତ୍ରା କରୁଛି ବିମାନ ଭିତରେ, ତାର ପଛପଟେ ପଛ ସିଟରେ ବସିକି ସେ ଏଇଭଳି କରିବାରେ ଲାଗିଛି, ସେ ଯୋଉ ଦୁର୍ବୃତ୍ତ ଜଣକ ରହିଛି ପଛପଟେ। କିନ୍ତୁ ଜାଇରା ଯେତେବେଳେ ଜଣେଇଛନ୍ତି, ସେଠି ବିମାନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣେଇଛନ୍ତି, କିନ୍ତୁ କେହି ତାକୁ ସେ ସେଠି କହିଛନ୍ତି ଯେ ମତେ ଏଠି ହେଲ୍ପ କରିବା ପାଇଁ କେହି ବି ଆସିନାହାନ୍ତି। ଏଠି ତାହେଲେ ପ୍ରଶ୍ନ ଉଠୁଛି, ଚାରିପଟେ ବସିଥିବା ଲୋକ କେବଳ ମାନେ କଣ ଏଇ ଜିନିଷଟା ଆମେ ଦେଖିବୁ, ଦେଖିକି ମାନେ ହୁଏତ ଆଉ କେବେ ଏମିତି ହବ, ଆମେ ୟାର ମଜା ଆମେ ଉଠେଇ ପାରିବୁ, ସେ ଏଇଭଳି ଆଜିକାଲି ମାନସିକତା ହେଇଯାଇଛି ଲୋକଙ୍କର।
ଓକେ
ସଭ୍ୟ ସମାଜରେ ଆମେ ମାନେ ବଞ୍ଚୁଛେ, କିନ୍ତୁ ଏଇଭଳି ପ୍ରଶ୍ନ ଆମ ମାନଙ୍କୁ ଲଜ୍ଜାଜନକ ପରିସ୍ଥିତିରେ ଠିଆ କରିଦଉଛି।
ମ୍ୟାଡାମ, ଯଦି ଏଭଳି ଗୋଟେ ଘଟଣାଟେ ଘଟୁଛି, ଯୋଉ ମହିଳାମାନଙ୍କ ସହିତ ଘଟିବ ଏ ଘଟଣା, ଆପଣ ସେମାନଙ୍କୁ କଣ ଉପଦେଶ ଦେବେ ଯେ ସେମାନେ ତୁରନ୍ତ କଣ କରିବା ଦରକାର? ଯେତେବେଳେ ଜାଇରା ୱାସିମ ଯାଉଛନ୍ତି, ବିମାନର ଯୋଉ କର୍ମଚାରୀଙ୍କୁ କହୁଛନ୍ତି, ଭିସ୍ତାରା ବିମାନର କର୍ମଚାରୀ ମାନେ କିଛି ବି କରିପାରୁନାହାନ୍ତି, କିଛି ବି ହେଲ୍ପ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରି ନାହାନ୍ତି, ସେ ବ୍ୟକ୍ତି ଜଣକ କିଏ? କାରଣ ବିମାନରେ ଯିଏ ଯାତ୍ରା କରନ୍ତି ତାଙ୍କର ଡିଟେଲ୍ସ ତାଙ୍କ ପାଖରେ ରହିଥାଏ, ନା ଗାଁ ସବୁ ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମ୍ୟାଡାମ, ନିଜକୁ ହିଁ ନିଜେ ସୁରକ୍ଷା ଦେବାକୁ ପଡିବ। କଣ କହିବେ ଆପଣ ଯେ ଅନ୍ୟ ମହିଳାମାନଙ୍କୁ?
ଦେଖନ୍ତୁ, ଏଇଭଳି ପରିସ୍ଥିତିରେ ମୁଁ କହିବି, ଜାଇରା ତ ପ୍ରଥମେ ପୋଲିସ ଷ୍ଟେସନ ଯାଇକି ଗୋଟେ ଏଫଆଇଆର ଆଗ ଦବା କଥା ଯେ ଯିଏ ବସିଥିଲା, ଯୋଉ ବ୍ୟକ୍ତିଟି ତାଙ୍କ ପଛରେ ବସିକି ଏଇଭଳି କାଣ୍ଡ କରୁଥିଲା, ତାର ବିରୁଦ୍ଧରେ ଆଗ ଗୋଟେ ଏଫଆଇଆର ଦବା କଥା, ଯାହାଦ୍ୱାରା ପୋଲିସ କାର୍ଯ୍ୟାନୁଷ୍ଠାନ ନବ।
ହୁଁ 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 ହୁଁ
ଆଉ ଏବଂ ତାର ଯୋଉ ଲୋକଟି ବସିଥିଲା ତାର ମଧ୍ୟ ପରିଚୟଟା ମିଳିବାରେ କିଛି ଅସୁବିଧା ହବନି, କାରଣ ତାର ପଛ ସିଟରେ କୋଉ ଲୋକ ବସିଥିଲା କଣ ମିଳିଯାଇପାରିବ।
ହୁଁ ହୁଁ ହୁଁ
ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଯଦି ଦାବି କରନ୍ତି ଜାଇରା ସାଙ୍ଗେ ସାଙ୍ଗେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର ଦେଇକି ତା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ପାଇଁ ଇଏ କରିପାରିବେ, ଯାହା ବି ହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିପାରିବେ।
ଓକେ ଓକେ ମ୍ୟାଡାମ, ଏଇ ତ ଜାଇରାଙ୍କ କଥା ଆପଣ କହିଲେ।
ଆଉ ଗୋଟେ ଦାବି ତ ନୁହେଁ, ଯୋଉଟା ହଉଛି ତାଙ୍କ ଅଧିକାର।
ହଁ, ଯୋଉ ଅନ୍ୟ ମହିଳାମାନେ ଅଛନ୍ତି, ଅନ୍ୟ ମା ଭଉଣୀମାନେ ରହିଛନ୍ତି, ସେମାନଙ୍କ ସହିତ ଯଦି ଏଭଳି ଘଟେ ଏବଂ ସେମାନେ କଣ କରିବା ଉଚିତ ପ୍ରକୃତରେ? ତୁରନ୍ତ ଜବାବ।
ଦେଖନ୍ତୁ, ଏଇଭଳି ଘଟିଲେ ପ୍ରଥମେ ତ ପାଖରେ ଥିବା ଲୋକମାନଙ୍କୁ କହିବା ଦରକାର। କିନ୍ତୁ ଆଜି ଆମ ସମାଜରେ ଏଇଭଳି ପ୍ରଶ୍ନ ସୃଷ୍ଟି ହଉଛି, ପାଖରେ ବସିଥିବା ଲୋକ ମଧ୍ୟ ସବୁ ଦେଖିକି ଆଖି ବନ୍ଦ କରି ରହୁଛି।
ହୁଁ ହୁଁ
ସେମାନେ ବୁଝିପାରୁନାହାନ୍ତି ଯେ ହୁଏତ କାଲି ମୋର ଝିଅ ହଉ କିମ୍ବା ମୋ ସ୍ତ୍ରୀ ହଉ, ମୋ ଭଉଣୀ ହଉ, ଏଇଭଳି ଅସଦାଚରଣର ଶିକାର ହବ।
ହୁଁ ହୁଁ
ତେଣୁ ମୁଁ ଏଇଠି ନିଜେ କହିବି ଯେ ଏଣିକି ମହିଳା ଯେତେବେଳେ ଘରୁ ଗୋଡ କାଢୁଛି, ନିଜର ରକ୍ଷକ ସେ ନିଜେ ସାଜୁ।
ହୁଁ
ଆଜିକାଲି ମିଳୁଛି ଆମର, ମୁଁ ଲଙ୍କା ସ୍ପ୍ରେ ଯୋଉଟା କୁହନ୍ତି, ଗୋଟେ ଚିଲି ସ୍ପ୍ରେ, ସେଇ ଟାଇପ ର କୋଉ ଭଳି ପ୍ରିକସନ ଜିନିଷ ଧରିକି ବାହାରୁ, ଯାହା ଦ୍ଵାରା ନିଜକୁ ସେ ନିଜକୁ ରକ୍ଷା କରିପାରିବ ସବୁ ପରିସ୍ଥିତିରୁ।
ହୁଁ ହୁଁ ହୁଁ
କାରଣ ଏଇଭଳି ପରିସ୍ଥିତି ହେଇଯାଇଛି ଯେ ପୋଲିସ ଷ୍ଟେସନ ଯିବା ପାଇଁ ବି ଲୋକ ଅସୁରକ୍ଷିତ ମଣୁଛି।
ହୁଁ
ତାପରେ ଯୋଉ ପରିସ୍ଥିତିଟା ସେଠି ଘଟି ଯାଉଛି, ଚାରିପାଖ ଯାକ ଲୋକ ରହିକି ବି ଅନେଇକି ରହୁଛନ୍ତି, ତ ସେ ଦୁର୍ବୃତ୍ତ ଠାରୁ ନିଜକୁ ରକ୍ଷା କେମିତି କରିବ?
ନିହାତି ରୂପେ ମ୍ୟାଡାମ, କିନ୍ତୁ ମାନେ ଦୁନିଆରେ ସମସ୍ତେ ବି ସମାନ ନୁହନ୍ତି। ଅଛନ୍ତି ଅନେକ ଲୋକ ଯେଉଁମାନେ କି ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବେ। ବହୁତ ଲୋକ ରହିଛନ୍ତି ଯେଉଁମାନେ ନାରୀମାନଙ୍କୁ ସମ୍ମାନ କରନ୍ତି, ସେମାନଙ୍କୁ ଭଲ ପାଇବା ଦିଅନ୍ତି ଏବଂ ସେମାନଙ୍କ ପାଖରେ ନିହାତି ରହିବା ଦରକାର, ସେଭଳି ଲୋକମାନଙ୍କର ସାହାଯ୍ୟ ନେବା ଦରକାର। ଯଦି ସେ ବିମାନରେ ଏତେ ଯାତ୍ରୀ ଥିଲେ ଏବଂ ତା ଭିତରେ ଜାଇରା ୱାସିମଙ୍କ ଭଳି ଜଣେ ଝିଅ ସହିତ ଏଭଳି ଆଚରଣ କରାଯାଇ ପାରୁଛି ଏବଂ କେହି ବି ତାଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି, ସବୁଠୁ ବଡ଼ ପ୍ରଶ୍ନ ଆମ ସମାଜରେ ଯୋଉ ସାଧାରଣ ମା ଭଉଣୀମାନେ ରହିଛନ୍ତି, ଝିଅମାନେ ରହିଛନ୍ତି, ତାଙ୍କ ସହିତ କଣ ହେବା ଦରକାର? ଏବଂ ସବୁଠୁ ବଡ଼ କଥା ଯାହା ମ୍ୟାଡାମ ପ୍ରୀତି ଧଳ କହୁଥିଲେ ଏବଂ ଜାଇରା ମଧ୍ୟ ସେ କଥା କହିଛନ୍ତି ଯେ ନିଜେ ନିଜର ସୁରକ୍ଷା କରିବା ଦରକାର, ନିଜେ ନିଜର ସୁରକ୍ଷା କଲେ ହିଁ ଏ ସମାଜରେ ଚାଲିହେବ। କିନ୍ତୁ ନା, ସମସ୍ତେ ସେଭଳି ନୁହନ୍ତି।
ତୁରନ୍ତ ଏ କଥା ସାମ୍ନାକୁ ଆସୁଛି, ତୁରନ୍ତ ସେ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ଏବଂ ଭିସ୍ତାରା ବିମାନ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ଏବଂ ବର୍ତ୍ତମାନ ଯେଭଳି ଭାବେ ପ୍ରତିକ୍ରିୟା ଆସିବାରେ ଲାଗିଛି, ଯେଭଳି ଭାବେ এই ଘଟଣାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ସିଏ ଯିଏ ହେଉନା କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ। ଏବଂ ଯାହା ମ୍ୟାଡାମ ପ୍ରୀତି ଧଳ କହୁଥିଲେ, ବର୍ତ୍ତମାନ ମାର୍କେଟରେ ମଧ୍ୟ ଅନେକ ଜିନିଷ ଆସିଲାଣି, ଯେଭଳି ମିର୍ଚି ସ୍ପ୍ରେ କଥା କହୁଥିଲେ, ଲଙ୍କାଗୁଣ୍ଡ ସ୍ପ୍ରେ କଥା ମ୍ୟାଡାମ କହୁଥିଲେ, ଏଭଳି ଅନେକ ଜିନିଷ ରହିଛି, ଆପଣ ପାଖରେ ରଖନ୍ତୁ ନିଜକୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ନିକଟରେ ରହିଥିବା ବ୍ୟକ୍ତିମାନଙ୍କର ମଧ୍ୟ ସାହାଯ୍ୟ ନେଇପାରିବେ। ଜମା ବି ଚୁପ୍ ବସନ୍ତୁ ନାହିଁ, ତୁରନ୍ତ ଜବାବ ଦିଅନ୍ତୁ ଏବଂ ଏଭଳି ବ୍ୟକ୍ତିମାନଙ୍କୁ ତୁରନ୍ତ ଦଣ୍ଡ ମିଳିବା ନିହାତି ଦରକାର। ବିମାନର ଭିତରେ ସ୍ୱଳ୍ପ ଆଲୁଅର ସୁଯୋଗ ନେଇ ଯେଭଳି ଭାବେ ଜଣେ ବ୍ୟକ୍ତି ଜାଇରା ୱାସିମଙ୍କ ସହିତ ଏଭଳି ଅସଦାଚରଣ କରିଛନ୍ତି ଏବଂ ଯାହାକୁ ନେଇ ଜାଇରା ୱାସିମ ଯେ ଦଙ୍ଗଲ ଗାର୍ଲ, ଆପଣ ନିହାତି ରୂପେ ଏ ଚେହେରାକୁ ମନେ ପକାଇ ପାରୁଥିବେ, ଦଙ୍ଗଲ ଗାର୍ଲ। ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଗୋଟେ ଫିଲ୍ମ ନିକଟରେ ରିଲିଜ ହୋଇଥିଲା ସିକ୍ରେଟ ସୁପରଷ୍ଟାର, ଯେଭଳି ଭାବେ ସେ ଅଭିନୟ କରିଥିଲେ, କିନ୍ତୁ ବର୍ତ୍ତମାନ ବିମାନରେ ତାଙ୍କ ସହିତ ଯେଭଳି ଅସଦାଚରଣ କରାଯାଇଛି ଏବଂ ତାକୁ ନେଇ ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ଜାଇରା ୱାସିମ ବିମାନ ବନ୍ଦରରୁ ବାହାରିବା ପରେ ନିଜ ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିବା ପରେ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି।